ସରକାରୀ ଅର୍ଥକୁ ଖୋଲାଖୋଲି ଲୁଟ୍, ଚଳୁ କରୁଛନ୍ତି ଖୋଦ୍ ଅଧିକାରୀ ଓ କର୍ମଚାରୀ। ଲକ୍ଷ୍ମୀ ବସ୍ରୁ ଖୁଲମଖୁଲା ଚାଲିଛି ଡିଜେଲ ଚୋରି। ନା ଅଛି ସରକାରଙ୍କ ଭୟ, ନା ଅଛି ନିୟମ କାନୁନକୁ ଖାତିର। ସରକାରୀ ଅର୍ଥକୁ ଲୁଟ୍ କରି ଦେଖାଉଛନ୍ତି ଜାଗିର। ସରକାରୀ ଅର୍ଥକୁ ଚଳୁ କରିବାକୁ ଭିନ୍ନ ଢଙ୍ଗ ବାଛିଛନ୍ତି କର୍ମଚାରୀ। ଦର୍ଶକ ବନ୍ଧୁ, ରାଜ୍ୟରେ ଲୋକଙ୍କୁ ଗମନାଗମନରେ ସୁବିଧା ଯୋଗାଇ ଦେବା ପାଇଁ ସରକାର ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି। ସେହି ଧାରାରେ 2018 ନଭେମ୍ବର ମାସରୁ ପୂର୍ବତନ ସରକାରଙ୍କ ଦ୍ୱାରା ମୋ ବସ୍ ଯୋଜନା ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ପରି ସହରରେ ମଧ୍ୟ ଗଡୁଛି। ମହାନଗର ନିଗମ ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟପଟେ ଗ୍ରାମାଞ୍ଚଳରେ ଲୋକଙ୍କ ସୁବିଧା ପାଇଁ 2023 ମସିହାରେ ଲକ୍ଷ୍ମୀ ବସ୍ର ଯୋଜନା କରିଥିଲେ ତତ୍କାଳୀନ ସରକାର, ଯାହା ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଜଣାଶୁଣା। କିନ୍ତୁ ଏବେ ଏହି ସରକାରୀ ବ୍ୟବସ୍ଥାରେ ଦେଖିବାକୁ ମିଳିଛି ବଡ଼ ଘୋଟାଲା। ଏହି ନଜର ପକାନ୍ତୁ ଏ ଭିଜୁଆଲ ଉପରେ, ଯେଉଁଠି ଗୋଟିଏ ପେଟ୍ରୋଲ ପମ୍ପରେ ରାତି ଅଧରେ ଛିଡ଼ା ହୋଇଛି ଲକ୍ଷ୍ମୀ ବସ୍ ଏବଂ ଅନ୍ୟପଟେ ଟାଙ୍କିରୁ ଖାଲି ହେଉଛି ତେଲ। ଦେଖିଲେ ତ କିପରି ରାତିରେ ଚାଲିଛି ଡିଜେଲ ଚୋରି? ଆଉ ଏ ଦୃଶ୍ୟକୁ ଦେଖି ଆପଣମାନେ ନିଜେ ମଧ୍ୟ ଅନୁମାନ କରିପାରୁଥିବେ ଯେ ସରକାରଙ୍କ ଅର୍ଥକୁ କିପରି ବାଟ ମାରଣା କରୁଛନ୍ତି କର୍ମଚାରୀ ଓ ଅଧିକାରୀମାନେ। ଖାସ କରି ଯେଉଁମାନଙ୍କୁ ଏ ବିଭାଗର ଦାୟିତ୍ୱ ଦିଆଯାଇଛି, କ'ଣ ସେମାନେ ଏଭଳି ଘଟଣାରୁ ଅଜ୍ଞ ଅଛନ୍ତି ନା ଜାଣିଶୁଣି କର୍ମଚାରୀଙ୍କ ସହ ହାତ ମିଶାଇ ରାତାରାତି ଗାଡ଼ିରୁ ଡିଜେଲ ଚୋରି କରି ସରକାରଙ୍କ ହାତରେ କେବଳ ବିଲ୍ ଧରାଇ ଦେଉଛନ୍ତି? ତାହା ତଦନ୍ତ ପରିସର ହେବା ଆବଶ୍ୟକ ରହିଛି। ଅନ୍ୟପଟେ ସରକାରଙ୍କୁ ଚୂନ ମାରି ଅର୍ଥ ହଡପ କରୁଥିବା ଏ କର୍ମଚାରୀମାନେ ଏଭଳି କାଣ୍ଡ କରିବା ବେଳେ ନା ଏମାନଙ୍କ ରହୁଛି କୌଣସି ପ୍ରକାର ଡର ବା ଭୟ, ବେଧଡ଼କ ଭାବେ ଚଲାଇଛନ୍ତି ଲୁଟଗିରି। ତେବେ ଏପରି ଖବର ସାମ୍ନାକୁ ଆସିବା ପରେ ଆଶା କରାଯାଇପାରିବ ଯେ ଏଥିପ୍ରତି ବିଭାଗୀୟ ଅଧିକାରୀ ସବୁ ଦୃଷ୍ଟି ଦେବେ। ଏହା ସହ ଏଭଳି କାମ କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। Bureau report, Reporters Today.